ଆପଣମାନଙ୍କୁ ଶୁଭ ସକାଳ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ମନରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଛି, କାରଣ ଦୁଇଟି ପର୍ଯ୍ୟାୟରେ ଟଙ୍କା ଦିଆ ସରିଲାଣି। ଅନେକ ମହିଳା ପାଇଛନ୍ତି, ଅନେକ ମହିଳା ମଧ୍ୟ ପାଇନାହାନ୍ତି। ସେମାନଙ୍କର ସବୁକିଛି ଠିକ୍ ଅଛି, ସେମାନଙ୍କର eKYC ଅଛି, ଆଧାର କାର୍ଡ଼ ଠିକ୍ ଅଛି, ଆକାଉଣ୍ଟ ନମ୍ବର ଠିକ୍ ଅଛି, ସେମାନେ DBT କରିଛନ୍ତି, ଠିକ୍ ସେ ଆପ୍ଲାଏ କରିଛନ୍ତି, କିନ୍ତୁ ଟଙ୍କା ଆସୁନି କାହିଁକି? ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ତ ଏ ସରକାର କାହିଁକି ଲିଷ୍ଟ ବାହାର କରୁନାହାନ୍ତି, କେଉଁମାନେ ପାଇଛନ୍ତି ଏବଂ କେଉଁ କାରଣ ପାଇଁ ଅନ୍ୟମାନେ ପାଇନାହାନ୍ତି? ତ ଯଦି ଆମେ ଜାଣିଲେ ଯେ ଆପଣ ଆମମାନଙ୍କର ଏଇ କାରଣ ଯେଉଁ କଟି ଯାଇଛି, ଆମେ ସେଇ ଅନୁଯାୟୀ ବାଟ କରିବା ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ନିଶ୍ଚିତ ପାଇବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ସରକାର ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛନ୍ତି, ଗୋଟେ ନୂଆ ଅପଡ଼େଟ୍ ଆଣିଛନ୍ତି। ବର୍ତ୍ତମାନ ଆପଣମାନେ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ ତ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଅଛି କି ଆପଣମାନଙ୍କର ଆପ୍ରୁଭ୍ ଲିଷ୍ଟରେ ଅଛି। ତ ଆମେମାନେ ଏଇ ଭିଡ଼ିଓରେ ଆପଣମାନଙ୍କର ସିଧାସଳଖ ୱେବସାଇଟ୍କୁ ଯିବା ଏବଂ ନିଜ ମୋବାଇଲରେ ଚେକ୍ କରିବା ଆମର କେଉଁ ତାଲିକାରେ ଅଛି, ଆମର ରିଜେକ୍ଟ ଲିଷ୍ଟରେ ଅଛି କି ଆମର ଆପ୍ରୁଭ୍ ଲିଷ୍ଟରେ ଅଛି। ତ ଯଦି ରିଜେକ୍ଟ ଲିଷ୍ଟରେ ଅଛି, କେଉଁ କାରଣ ପାଇଁ ରିଜେକ୍ଟ ଲିଷ୍ଟରେ ରହିଲା, ତେବେ ଆମେ ସେଇ ରିଜେକ୍ଟର କାରଣକୁ ସମାଧାନ କରିବା ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ନିଶ୍ଚିତ ପାଇବା। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆପଣମାନଙ୍କୁ ଟିକନିକ୍ ସୁଭଦ୍ରା ଯୋଜନାର ଖବର ଦେଉଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ସିଧାସଳଖ ନିଜ ମୋବାଇଲରେ କେମିତି ଚେକ୍ କରିବା ଆପଣମାନଙ୍କ ରିଜେକ୍ଟ ଲିଷ୍ଟରେ ଅଛି କି ଆପ୍ରୁଭ୍ ଲିଷ୍ଟରେ ଅଛି, PDF file ଦେଖିବା। ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋବାଇଲର ଗୁଗଲରେ ଅଛି। ଆପଣମାନେ ଗୁଗଲ ଖୋଲିଦେବେ, ଗୁଗଲ ବ୍ରାଉଜର ଖୋଲିବେ। ଏଇଥିରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା, SUBH। ଦେଖନ୍ତୁ, subhadra.gov.in ଆପଣମାନଙ୍କର ଏଇଠି ଚାଲି ଆସିଛି, subhadra.odisha.gov.in। ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଫ୍ରଣ୍ଟରେ ଆପଣମାନଙ୍କର ଦେଖନ୍ତୁ, ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଲା। ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣମାନେ ଦେଖନ୍ତୁ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଖୋଲି ଯାଇଛି। ଏଠି ଦେଖନ୍ତୁ, ନରେନ୍ଦ୍ର ମୋଦି ଆମ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି। ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଲାଷ୍ଟକୁ ଆପଣମାନଙ୍କର ଏଇଠି ଅଛି ହିତାଧିକାରୀଙ୍କ ତାଲିକା। ଆପଣମାନଙ୍କୁ ଏଇ ହିତାଧିକାରୀଙ୍କ ତାଲିକାରେ ବର୍ତ୍ତମାନ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏଠି ଲିଷ୍ଟ ଚାଲି ଆସିଲା। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ'ଣ କରିବେ ନା ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି 30ଟା ଯାକ ଡିଷ୍ଟ୍ରିକ୍ଟ ଶୋ କରୁଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଏଠିକି ଆପଣମାନେ କ୍ଲିକ୍ କରିବେ। ତ ସପୋଜ୍ ମୁଁ ଏଠି କ୍ଲିକ୍ କଲି ଢେଙ୍କାନାଳ। ଢେଙ୍କାନାଳରୁ ତାପରେ ଏଠି ଆପଣମାନେ ଢେଙ୍କାନାଳର ଯେତେ ସବୁ ବ୍ଲକ୍ ଅଛି, ଏଇଠି ସିଲେକ୍ଟ ବ୍ଲକରେ ଆପଣମାନଙ୍କର ଦେଖେଇବ। ଏଠି ଆମେ ତାପରେ ବ୍ଲକ୍ ସିଲେକ୍ଟ କରିବା। ଦେଖନ୍ତୁ, ଏଠି ସମସ୍ତ ବ୍ଲକ୍ ଗୁଡ଼ିକ ଆସୁଛି, ଭୁବନ, ଢେଙ୍କାନାଳ ସଦର। ଏଠି ମନେକର ଢେଙ୍କାନାଳ ସଦରକୁ ମୁଁ କ୍ଲିକ୍ କଲି। ତାପରେ ଆପଣମାନେ ତାର ୱାର୍ଡ଼ ବା ଗ୍ରାମ, ଯେଉଁ ଗ୍ରାମ ସବୁ ଅଛି, ଏଠି ମନେକର ଗୋଟେ ଭାପୁର ଆସିଲା, ମୁଁ ଭାପୁରକୁ କ୍ଲିକ୍ କଲି। ତ ଏଠି ଆପଣମାନେ ଏ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣମାନେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସଦର ବ୍ଲକର ଭାପୁର ଗ୍ରାମର ଆପଣମାନେ ସମସ୍ତ ଲିଷ୍ଟ ଏଇଠି ପାଇଯାଇପାରିବେ। ଆପଣମାନେ ସେମିତି ନିଜର ଜିଲ୍ଲାର ନାମ, ତାପରେ ବ୍ଲକର ନାମ, ତାପରେ ଗ୍ରାମର ନାମ ବା ୱାର୍ଡ଼ର ନାମ ଏଠି ଆପଣମାନେ ସିଲେକ୍ଟ କରି ଆପଣମାନେ ଭ୍ୟୁ କରିପାରିବେ। ମୁଁ ବର୍ତ୍ତମାନ ଭ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ଏଠି ଭ୍ୟୁ କରିବା ପରେ ଦେଖନ୍ତୁ, ଏଠି ଦୁଇ ପ୍ରକାର ଲିଷ୍ଟ ଆସୁଛି। ଗୋଟେ ହେଉଛି ଗ୍ରାମ ପଞ୍ଚାୟତ ହେଉଛି ଆପଣମାନଙ୍କର ଭାପୁର, ଏଠି ଆପ୍ରୁଭ୍ ଲିଷ୍ଟ, ଏଠି ରିଜେକ୍ଟ ଲିଷ୍ଟ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଆପ୍ରୁଭ୍ ଲିଷ୍ଟରେ, ଦେଖନ୍ତୁ, ଆପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ଖୋଲି ଯାଇଛି। ଏଠି ଦେଖନ୍ତୁ, ଏଠୁ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣମାନେ ଆପ୍ରୁଭ୍ ଲିଷ୍ଟ ଦେଖିପାରିବେ। ଏଠି ଦେଖିନିଅନ୍ତୁ, ଉପରେ ରହୁଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ବ୍ଲକ ହେଉଛି ଢେଙ୍କାନାଳ ସଦର, ଆପଣମାନଙ୍କ GP ଅର୍ ୱାର୍ଡ଼ ହେଉଛି ଭାପୁର। ଦେଖନ୍ତୁ, ଭାପୁରର ଏ ରହୁଛି GP ward, village, application ID। ଏଠି ରହୁଛି ଆପଣମାନଙ୍କର ନେମ୍ ରହୁଛି ଏଠି ଫାଦର ବା ହଜବ୍ୟାଣ୍ଡ ନେମ୍। ଦେଖନ୍ତୁ, ଏଠି ଭାପୁରର ମନେକର ମୀରା ସାହୁ।
ତାଙ୍କର ବାପା କିମ୍ବା ହଜବ୍ୟାଣ୍ଡଙ୍କ ନାଁ ହେଉଛି ସରୋଜ ପୃଷ୍ଟି। ତାଙ୍କର ଏଇଟା ଆପ୍ରୁଭ୍ ଲିଷ୍ଟରେ ଅଛି। ତ ଆପଣମାନେ ବି ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର, ଯଦି ଆପଣମାନଙ୍କର ଆପ୍ରୁଭ୍ ଲିଷ୍ଟରେ ଅଛି, ତେବେ ଆପଣମାନଙ୍କର ନିଶ୍ଚିତ ଭାବେ ଯଦି ଟଙ୍କା ପାଇନାହାନ୍ତି, ଆଗକୁ ଟଙ୍କା ପାଇବେ। ତ ଏଠି ଆପଣମାନେ ବର୍ତ୍ତମାନ ରିଜେକ୍ଟ ଲିଷ୍ଟ କ୍ଲିକ୍ କରନ୍ତୁ। ତ ରିଜେକ୍ଟ ଲିଷ୍ଟ କ୍ଲିକ୍ କଲେ ଆପଣମାନେ ଦେଖନ୍ତୁ, ଏଇ ରହୁଛି ଇନ୍ଏଲିଜିବଲ୍ ରିପୋର୍ଟ, ଯେଉଁମାନଙ୍କର ରିଜେକ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ଇନ୍ ଏଲିଜିବଲ୍ ରିଜେକ୍ଟ, ରିଜେକ୍ଟର କାରଣ ଆପଣମାନଙ୍କର ଦେଇଦେଇଛି 136। ଏଇଟା ହେଉଛି ଆପଣମାନଙ୍କର ରିଜେକ୍ଟର କାରଣ, ରାଇଟ୍? ଏଠି ରିଜେକ୍ଟର ଦେଖନ୍ତୁ, ରିଜେକ୍ଟର କାରଣର ସବୁ କୋଡ଼୍ ଅଛି ଦେଖନ୍ତୁ। ତ ରିଜନ୍ ଡେସ୍କ୍ରିପସନ୍ ହେଉଛି 1 number, government employee in family। ଯଦି ଆପଣଙ୍କ ପରିବାରରେ ସରକାରୀ ଚାକିରିଆ ଅଛନ୍ତି, ତାହେଲେ 1 ନମ୍ବର କୋଡ଼୍। 2 ନମ୍ବର କୋଡ଼୍ଟା ହେଉଛି ଆପଣମାନଙ୍କର କ'ଣ ନା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଆପଣମାନଙ୍କ କୌଣସି ବୋର୍ଡ଼ରେ ଯଦି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣମାନଙ୍କର 4 ନମ୍ବର କୋଡ଼୍, ଆପଣମାନଙ୍କର ସୁଭଦ୍ରା ଯୋଜନାରେ କ୍ୟାନସଲ୍ ହେଇଯିବ। 7 ନମ୍ବର ହେଉଛି individual receiving student scholarship more than 1500 per month or 18,000 per year। ଯଦି ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ଷ୍ଟୁଡେଣ୍ଟ ସ୍କଲାରସିପ୍ ଆପଣଙ୍କ ପିଲା ପାଉଛନ୍ତି, ଆପଣଙ୍କର କଟିଯିବ। ଗଭର୍ଣ୍ଣମେଣ୍ଟ ପେନସନ୍ ଯଦି ପାଉଛନ୍ତି, ଆପଣଙ୍କର କଟିଯିବ। ତା କୋଡ଼୍ ହେଉଛି 2 number. ULB representative exist in family, PRI members ଯଦି ଆପଣଙ୍କ ଫ୍ୟାମିଲିରେ ଅଛନ୍ତି, ତାହେଲେ ଆପଣଙ୍କର କଟିଯିବ। ଚାରି ଚକିଆ ଫୋର୍ ହ୍ୱିଲର୍ ଯଦି ଅଛି, ଆପଣଙ୍କର କଟିଯିବ। ଏଇଟା କୋଡ଼୍ ହେଉଛି ଆପଣମାନଙ୍କର 3 ନମ୍ବର। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଆପଣମାନଙ୍କର କାରଣ ଏବଂ ତା ବାଁ ସାଇଡ଼୍ରେ ଅଛି ଆପଣମାନଙ୍କ ରିଜନ୍। ତେବେ ଆପଣ ଦେଖି ନିଅନ୍ତୁ, ଏଠି 1 ନମ୍ବରରେ ଯାହାଙ୍କ ନାଁ ଅଛି ଉଷା ବେହେରା, ତାଙ୍କର ଇନଏଲିଜିବୁଲ୍ ହେଇଛି 1 ନମ୍ବର ପାଇଁ। ତାହେଲେ 1 ନମ୍ବର ପାଇଁ, 1 ନମ୍ବରରେ ତାଙ୍କ କ'ଣ ଅଛି? ତାଙ୍କ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ତେଣୁ ତାଙ୍କର କ୍ୟାନସେଲ୍ ହେଇଯାଇଛି। ତେବେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କାହିଁକି କ୍ୟାନସେଲ୍ ହେଲା। ତ ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କର ଚେକ୍ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଏବେ ଲେଖିକି ଜଣାନ୍ତୁ। ଯଦି ଆପଣମାନେ ନ ଦେଖିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ, ଅଥେଣ୍ଟିକ୍ ଅପଡ଼େଟ୍ ଦେଉଛୁ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।